ଦେଖନ୍ତୁ, ଉପାନ୍ତ ଅଞ୍ଚଳ ସବୁବେଳେ ଉପାନ୍ତ ଅଞ୍ଚଳ। ତାଙ୍କ ଜାଗାରେ ଅପହଞ୍ଚ ରହୁଛି ପ୍ରଶାସନ ଏବଂ ଦେଶର ସମସ୍ତ ବାତାବରଣ ଯାହା ଯାହା ପହଞ୍ଚିବା ଦରକାର, ଯଥା ତାଙ୍କ ପାଖରେ ପାଣି, ପିଇବା ପାଣି ପହଞ୍ଚିବା ଦରକାର, ଖାଦ୍ୟ ପହଞ୍ଚିବା ଦରକାର, ସ୍ୱାସ୍ଥ୍ୟ ସେବା ପହଞ୍ଚିବା ଦରକାର ଏବଂ ତାଙ୍କର ଆର୍ଥିକ ଅବସ୍ଥା କେମିତି ଉନ୍ନତି ହେବ ସେଇଟା ମଧ୍ୟ ଦେଖିବା ଦରକାର। କିନ୍ତୁ ସରକାର କ'ଣ କରୁଛନ୍ତି? କେବଳ ତାଙ୍କର ନିଜର ପରିବେଶ, ବଡ଼ ବଡ଼ କମ୍ପାନୀ, ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ବଡ଼ ବଡ଼ କମ୍ପାନୀ କଥା ଦେଖୁଛନ୍ତି, ବହୁତ ବଡ଼ ବଡ଼ ଲୋକଙ୍କୁ ଦେଖୁଛନ୍ତି, ସହରାଞ୍ଚଳର ଉନ୍ନତି ଦେଖୁଛନ୍ତି। ଉପାନ୍ତ ଅଞ୍ଚଳ ପାଖକୁ ଯେତେବେଳେ ଯାଇ ପହଞ୍ଚୁଛନ୍ତି, ଅପହଞ୍ଚ ହେଉଛି, ସ୍ୱାସ୍ଥ୍ୟ ସେବା ପହଞ୍ଚି ପାରୁନି, ଖଟିଆରେ ଲୋକ ବୁହା ହେଉଛନ୍ତି ରୋଗୀ ଏବଂ ପ୍ରସବ ମାନେ ସେଇଠି ଖଟିଆରେ ବୁହା ହେଇକିରି ଆସୁଛନ୍ତି, ତାଙ୍କର ପ୍ରସବ କଷ୍ଟ ପାଉଛନ୍ତି। ୟାକୁ ଦେଖିଲେ ସେମାନେ କାହିଁକି ଭାବିବେ ଯେ ଆମେ ଏ ରାଜ୍ୟ ଭିତରେ ଅଛୁ ଏବଂ ଆମର ସ୍ୱାଧୀନତା କ'ଣ ପାଇଛୁ ଆମେ? ସେମାନେ ସେଇ ପରାଧୀନ ଭାବରେ ଅଛନ୍ତି। ଏବଂ ଆପଣ ଫିରିଙ୍ଗା ଥାନା କଥା ଦେଖନ୍ତୁ, ଆଦିବାସୀମାନେ ଥାନା ଘେରାଉ କଲେ, ପୋଡ଼ିଲେ, ଗଣ୍ଡଗୋଳ କଲେ। କ'ଣ ପାଇଁ କଲେ? ସେମାନଙ୍କ ପାଖରେ ପ୍ରଶାସନ ପହଞ୍ଚି ପାରିଲା ନାହିଁ, ପ୍ରଶାସନ ତାଙ୍କଠାରୁ ଦୂରେଇ ଗଲା। ତେଣୁ ସେମାନେ କ୍ରୋଧ ରାଗର ଶିକାର କରିକି ଏଇ ଜିନିଷ ଗୁଡ଼ିକ ଘଟାଉଛନ୍ତି। ତେଣୁ ଆଜି ବୁଝିବାକୁ ପଡ଼ିବ ଯେ ଏ ସ୍ୱାଧୀନତା ଦିବସର ଯେଉଁ ମହତ୍ତ୍ୱ, ମହାନ ଆଦର୍ଶ ଆମେ ପାଇଛେ ସ୍ୱାଧୀନତା, ତାକୁ ସ୍ୱାଧୀନତାର ଚାଖିବାକୁ ହେଲେ ତାଙ୍କ ପାଖରେ ଆର୍ଥିକ ଉନ୍ନତି ହେବା ଦରକାର, ରାସ୍ତାଘାଟର ଉନ୍ନତି ହେବା ଦରକାର, ଶିକ୍ଷା, ସ୍ୱାସ୍ଥ୍ୟ ସବୁ ପ୍ରକାର ଉନ୍ନତି ହେଲେ ସେମାନେ ସ୍ୱାଧୀନତା କ'ଣ ତାହା ଜାଣିବେ। ଖାଲି ଯେ ସ୍ୱାଧୀନତା ଦିବସ ଆସିଗଲା, ତେଣୁ ତାଙ୍କ ପାଖରେ ସେଟା ପହଞ୍ଚି ପାରିନାହିଁ, ପହଞ୍ଚିବା ମଧ୍ୟ କଷ୍ଟକର।